ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆନ୍ସିଆଣ୍ଟ ହିଷ୍ଟ୍ରିର 100+ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଚାଲନ୍ତୁ ସଲ୍ଭ କରିବା, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ଯେମିତିକି LTR, SI ଇତ୍ୟାଦିରେ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, "The earliest evidence of the use of iron in India has been discovered from?" ଭାରତରେ ଲୁହା ବ୍ୟବହାରର ସବୁଠାରୁ ପୁରୁଣା ପ୍ରମାଣ କେଉଁଠାରୁ ଉଦ୍ଧାର ହେଇଛି? ତେବେ ମନେ ରଖିବେ, ସବୁଠାରୁ ପୁରୁଣା ପ୍ରମାଣ ବା ପ୍ରଥମ ପ୍ରମାଣ ମିଳିଛି ଅତ୍ରଞ୍ଜି ଖେରାଠାରୁ। ତେଣୁ ଆମର ଆନ୍ସର ହେଇଯିବ କ'ଣ? Option B. 2 number question, in the ancient period, chief livelihood of the Aryan was? ପୁରାତନ କାଳରେ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ନା ମନେ ରଖିବେ, ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା ହଣ୍ଟିଂ ବା ଶିକାର। 3 ନମ୍ବର କ୍ୱେଶ୍ଚନ୍ ପଚାରିଛି, ନିଭି, ପରିଧାନ ଏବଂ ଅଧିବାସା ଏହା କ'ଣ ଥିଲା? ନିଭି, ପରିଧାନ ଆଉ ଅଧିବାସା ଇଏ ହେଉଛି ଡିଫରେଣ୍ଟ ଟାଇପ୍ର ଗାର୍ମେଣ୍ଟ ଥିଲା ବା ଅଳଙ୍କାର ଥିଲା ଆର୍ଯ୍ୟମାନଙ୍କର। ଯେମିତିକି ନିଭି କହିଲେ ଇଏ ଗୋଟେ ଟାଇପ୍ର ଅଣ୍ଡର ଗାର୍ମେଣ୍ଟ। ପରିଧାନକୁ ମନେ ରଖିବେ, ଭାଷା ମଧ୍ୟ କୁହାଯାଉଥିଲା, VASA। ଆଉ ଇଏ ହେଉଛି ଏକ ପ୍ରକାର ଅଳଙ୍କାର। ଆଦିବାସା ଇଏ ହୁଡି ଟାଇପ୍ର ଜିନିଷଟି ଥିଲା ବା ୟାକୁ ଇଂରାଜୀରେ କ'ଣ କୁହାଯାଏ ନା ମାଣ୍ଟେଲ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ ପଚାରିଛି, which of the following inscriptions tells about the Aryans' movement from Iran to India? କେଉଁ ଶିଳାଲିପି ଗୁଡ଼ିକରେ ଆର୍ଯ୍ୟମାନେ ଇରାନରୁ ଭାରତକୁ ଆସିଥିବାର ସୂଚନା ମିଳିଥାଏ? ମନେ ରଖିବେ, ଏହି ସୂଚନା ମିଳିଥାଏ ବଘାଜ କଇ ଶିଳାଲିପି ଠାରୁ। 5 number question, who among the following wrote on the original homeland of the Aryans? ଏମାନଙ୍କ ମଧ୍ୟରୁ କିଏ ଆର୍ଯ୍ୟମାନଙ୍କର ମୂଳ ଜନ୍ମଭୂମି ବିଷୟରେ ଲେଖିଛନ୍ତି? ତାଙ୍କର ନାମ ହେଉଛି ବାଲ ଗଙ୍ଗାଧର ତିଲକ। 6 number question, which of the following Vedas is not a part of Vedatrayi? ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିନେବେ, ବହୁତ ହେଲ୍ପଫୁଲ୍ କରିବ। କେଉଁ ବେଦଟି ବେଦତ୍ରୟୀର ଅଂଶ ନୁହେଁ? ନା ମନେ ରଖିବେ, ସେ ହେଉଛି ଅଥର୍ବ ବେଦ। ତେଣୁ ଆମର ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର। ଋକ୍ ବେଦ, ଯଜୁର୍ବେଦ ଏବଂ ସାମବେଦ, ଏହାକୁ କୁହାଯାଏ ବେଦତ୍ରୟୀ। 7 number, in the Vedic period, the people called Panis were? ବୈଦିକ ଯୁଗରେ ପାଣି ବା ପଣି ସେମାନେ କ'ଣ କରୁଥିଲେ ନା ସେମାନେ ବାଣିଜ୍ୟକୁ କଣ୍ଟ୍ରୋଲ କରୁଥିଲେ। 8 number question, which of the following rivers was known as Parushni in the Vedic period? ବୈଦିକ ଯୁଗରେ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ପୁରୁଷ୍ଣୀ ନାମରେ ଜଣାଯାଉଥିଲା? ନା ସେଇ ନଦୀର ନାମ ହେଉଛି ରବି। ଅପସନ୍ ଏ ହେଇଯିବ ଏଠାରେ ଆନ୍ସର। 9 number question, Vedic river Asikni is identified with which one of the following rivers? ଏଗୁଡ଼ିକ ମଧ୍ୟରୁ କେଉଁ ନଦୀର ପୁରାତନ ନାମ ଥିଲା ଅସ୍କିନି? ଆନ୍ସର ହେଇଯିବ ଚେନାବ ନଦୀ। 10 number question, which one of the following rivers was earlier known as Vitasta? ବିତାସ୍ତା ନାମରେ କେଉଁ ନଦୀଟି ପରିଚିତ ଥିଲା? ସେଇ ନଦୀର ନାମ ହେଉଛି ଝେଲମ। 11 number, Rig Veda was originally composed in which one of the following language? Rigveda କେଉଁ ଭାଷାରେ ଲେଖାଯାଇଥିଲା? ନା ସେଇ ଭାଷାଟି ହେଉଛି ସାଂସ୍କ୍ରିଟ। 12 number question, Gayatri Mantra is found in which book? Gayatri ମନ୍ତ୍ର ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ରନ୍ଥରେ ଦେଖିବା ପାଇଁ ମିଳିବ? ନା ସିଏ ହେଉଛି ଋକ୍ ବେଦ। 13 ନମ୍ବର କ୍ୱେଶ୍ଚନ୍, ସେଇ ଗାୟତ୍ରୀ ମନ୍ତ୍ର ସମ୍ପର୍କରେ ପଚାରିଛି, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? Who composed the Gayatri Mantra? ୟାକୁ କମ୍ପୋଜ କରିଥିଲେ ବା ଲେଖିଥିଲେ ବିଶ୍ୱାମିତ୍ର। 14 number question, who is the first grammarian of Sanskrit written Ashtadhyayi? ଏଠାରେ କ୍ୱେଶ୍ଚନ୍ ପଚାରିଛି, କିଏ ଅଷ୍ଟାଧ୍ୟାୟୀ ଲେଖିଥିଲେ? ମନେ ରଖିବେ, ଅଷ୍ଟାଧ୍ୟାୟୀ ଲେଖିଥିଲେ ପାଣିନି। ଆଉ ପାଣିନି ହେଉଛନ୍ତି ସାଂସ୍କ୍ରିଟର ଗ୍ରାମାରିଆନ ବା ବ୍ୟାକରଣାଚାର୍ଯ୍ୟ। 15 number question, Gautam Buddha was born at? Gautam Buddha କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ତାଙ୍କର ଜନ୍ମସ୍ଥାନ ହେଉଛି ଲୁମ୍ବିନୀ। 16 ନମ୍ବର, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ନା ମନେ ରଖିବେ, ଗୌତମ ବୁଦ୍ଧ 563 ବିସିରେ ସେ ଜନ୍ମଗ୍ରହଣ କରିଥିଲେ। 17 number question, which of the events of Buddha's life is known as Mahabhinishkramana? ବୁଦ୍ଧଙ୍କ ଜୀବନର କେଉଁ ଘଟଣାକୁ ମହାଭିନିଷ୍କ୍ରମଣ ଭାବେ ଜଣାଯାଇଥାଏ? କାହାକୁ କୁହାଯାଏ ମହାଭିନିଷ୍କ୍ରମଣ?
ନା, ସେ ଯେବେ ଘର ଛାଡ଼ିକି ଯାଇଥିଲେ, ସେଇ ସମୟଟାକୁ କୁହାଯାଏ ମହାଭିନିଷ୍କ୍ରମଣ। ତାପରେ 18 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। From which inscription of the following dynasty was Lumbini known as Buddha's birth place? କେଉଁ ଶିଳାଲିପିରୁ ଲୁମ୍ବିନୀକୁ ବୁଦ୍ଧଙ୍କର ଜନ୍ମସ୍ଥାନ ଭାବେ ଉଲ୍ଲେଖ କରାଯାଇଛି? ନା, ମୌର୍ଯ୍ୟମାନଙ୍କର ଯେଉଁ ଶିଳାଲିପି ଥିଲା, ସେଇଥିରେ ହିଁ ମେନସନ୍ କରାଯାଇଛି ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି ଲୁମ୍ବିନୀ। 19 number question, which one of the following inscription of Ashoka confirms the tradition that Gautama Buddha was born in Lumbini? ସେଠାରେ କ୍ୱେଶ୍ଚନ ପଚାରିଛି, ଅଶୋକଙ୍କର ଯେଉଁ ଶିଳାଲିପି ଥିଲା, ସେଥିରେ ମେନସନ୍ ହେଇଛି ଗୌତମ ବୁଦ୍ଧଙ୍କର ଜନ୍ମ ଲୁମ୍ବିନୀରେ ହେଇଥିଲା। ତେବେ କେଉଁ ଜାଗାର ରହିଛି ଏହି ଶିଳାଲିପିଟି? ନା, ମନେ ରଖିବେ, ଏହା ରହିଛି ରୁମିନଡେଇ ପିଲାର ଇନସ୍କ୍ରିପସନ୍। ତେଣୁ ଅପସନ୍ ଡି ହେଇଯିବ ଆମର ଏଠାରେ ଆନ୍ସର। 20 ନମ୍ବର, ସେ ସମାନ କ୍ୱେଶ୍ଚନକୁ ଟିକେ ବୁଲେଇକି ପଚାରିଛି। କେଉଁ ରାଜାଙ୍କ ଶିଳାଲିପି ଶାକ୍ୟମୁନି ବୁଦ୍ଧଙ୍କ ଲୁମ୍ବିନୀରେ ଜନ୍ମ ହେବାର ସୂଚନା ଦେଇଥାଏ? The inscription of which one of the following kings gives the information that Shakyamuni Buddha was born in Lumbini? ଆପଣମାନେ ଏବେ ହିଁ ଆମେ ଚର୍ଚ୍ଚା କରିଥିଲେ, ତେଣୁ ଜାଣିପାରିଥିବେ, ଅଶୋକଙ୍କର ଶିଳାଲିପିରେ ଏହା ଉଲ୍ଲେଖ କରାଯାଇଛି। 21 number, where did Mahatma Buddha's Mahanirvana take place? Mahatma ବୁଦ୍ଧଙ୍କର ମହାପରିନିର୍ବାଣ କେଉଁ ସ୍ଥାନରେ ଘଟିଥିଲା? ନା, ସେଇ ଜାଗାଟି ହେଉଛି, ମନେ ରଖିବେ, କୁଶୀନଗର, ଅପସନ୍ ସି। 22 ନମ୍ବର କ୍ୱେଶ୍ଚନ୍, ଗୌତମ ବୁଦ୍ଧ କେଉଁ ସ୍ଥାନରେ ନିର୍ବାଣ ଲାଭ କରିଥିଲେ? Gautam Buddha attained Nirvana at which place? କେଉଁ ଜାଗାରେ ନିର୍ବାଣ ଲାଭ କରିଥିଲେ? ନା, ସେଇ ଜାଗାଟି ହେଉଛି କୁଶୀନଗର। 23 number question, who was the last person to get enlightenment from Gautama Buddha? Gautam ବୁଦ୍ଧଙ୍କ ଠାରୁ ସବୁଠାରୁ ଶେଷରେ କିଏ ଜ୍ଞାନ ଲାଭ କରିଥିଲେ? ତାଙ୍କର ନାମ ହେଉଛି ସୁବୋଧ। 24 number question, which one of the following describes best the concept of Nirvana in Buddhism? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମରେ ନିର୍ବାଣ ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରୁଛି? ଏହାର ଉତ୍ତର ହେଇଯିବ the extinction of the flame of desires. Option A ହେଇଯିବ ଏଠାରେ ସଠିକ answer. 25 number, who was Alara Kalama? Alara Kalama କିଏ ଥିଲେ? ନା, ଇଏ ହେଉଛନ୍ତି ବୁଦ୍ଧଙ୍କର ଜଣେ ଗୁରୁ ବା teacher, a teacher of Buddha. 26 number କ୍ୱେଶ୍ଚନକୁ ଆସନ୍ତୁ। ପଚାରିଛି, at which place did Mahatma Buddha give his first Dharmachakra Pravartana sermon? Mahatma Buddha କେଉଁ ସ୍ଥାନରେ ପ୍ରଥମ ଧର୍ମଚକ୍ର ପରିବର୍ତ୍ତନ ବା ପ୍ରବର୍ତ୍ତନ ଉପଦେଶ ଦେଇଥିଲେ? ନା, ଏଇ ଜାଗାଟି ହେଉଛି ସାରନାଥ। ଅପସନ୍ ବି ହେଇଯିବ ଏଠାରେ ଆନ୍ସର। ଧର୍ମଚକ୍ର ପରିବର୍ତ୍ତନ ବୌଦ୍ଧ ଗ୍ରନ୍ଥରେ କାହାକୁ କୁହାଯାଏ? ନା, ଏହାକୁ କୁହାଯାଏ ବୁଦ୍ଧ ଯେଉଁ ପ୍ରଥମ ଉପଦେଶ ବା ଆପଣମାନେ କହିପାରିବେ ନୀତି ଶିକ୍ଷା, ନୀତିବାଣୀ ଇତ୍ୟାଦି ଯେଉଁ ଦେଇଥିଲେ ସାରନାଥରେ, ତାକୁ କୁହାଯାଏ ଧର୍ମଚକ୍ର ପରିବର୍ତ୍ତନ। 28 number question, Gautama Buddha gave the maximum sermons at which place? Gautam Buddha ସବୁଠାରୁ ଅଧିକ ଉପଦେଶ ବା ଆପଣମାନେ କହିପାରିବେ ସତ୍ସଙ୍ଗ କେଉଁ ସ୍ଥାନରେ ଦେଇଥିଲେ? ନା, ସେଇ ଜାଗାଟି ହେଉଛି ଶ୍ରାବସ୍ତି। 29 number question, first Buddhist conference after the death of Buddha was presided over by? ବୁଦ୍ଧଙ୍କର ମୃତ୍ୟୁ ପରେ ପ୍ରଥମ ବୌଦ୍ଧ ସମ୍ମିଳନୀ କାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା? ନା, ତାଙ୍କର ନାମ ହେଉଛି ମହାକଶ୍ୟପ। 30 number question, who among the following conducted the first Buddhist council? ଏମାନଙ୍କ ମଧ୍ୟରୁ କିଏ ସର୍ବପ୍ରଥମେ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ? ନା, ଏବେ ଜାଣିଲେ ଆମମାନେ, ତାଙ୍କର ନାମ ହେଉଛି ମହାକାଶ୍ୟପ। 31 ନମ୍ବର କ୍ୱେଶ୍ଚନ୍ ପଚାରିଛି, Saptaparni cave is situated in? ସପ୍ତପର୍ଣ୍ଣୀ ଗୁମ୍ଫା କେଉଁ ସ୍ଥାନରେ ରହିଅଛି? ନା, ଏହା ରହିଅଛି ରାଜଗୃହଠାରେ। 32 number question, who among the following presided over Buddhist council held during the reign of Kanishka at Kashmir? ନିମ୍ନଲିଖିତ ମଧ୍ୟରୁ କିଏ କନିଷ୍କଙ୍କର ଶାସନ କାଳରେ କାଶ୍ମୀରରେ ଅନୁଷ୍ଠିତ ହୋଇଥିବା ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷତା କରିଥିଲେ? ନା, କାଶ୍ମୀରରେ ଯେଉଁ ବୌଦ୍ଧ ସମ୍ମିଳନୀ ଆୟୋଜିତ ହୋଇଥିଲା, ତାକୁ ଅଧ୍ୟକ୍ଷତା କରିଥିଲେ ବସୁମିତ୍ର। 33 number question, Mahayana sect and Buddhism emerged during the reign of? Mahayana ସମ୍ପ୍ରଦାୟ ଏବଂ ବୌଦ୍ଧ ଧର୍ମ କେଉଁ ରାଜାଙ୍କ ଶାସନ କାଳରେ ଉଦ୍ଭବ ଘଟିଥିଲା? ନା, ଏହା ହେଉଛି କନିଷ୍କଙ୍କ ସମୟରେ ଉଦ୍ଭବ ହୋଇଥିଲା। 34 number, the fourth Buddhist council which was held in Kashmir during the reign of which king? ଆମେ ଏବେ ଚର୍ଚ୍ଚା କଲେ, ଚତୁର୍ଥ ବୌଦ୍ଧ ସମ୍ମିଳନୀ ଯାହାକି କାଶ୍ମୀରଠାରେ ଆୟୋଜିତ ହୋଇଥିଲା, ସେତେବେଳେ ରାଜା କନିଷ୍କ ରାଜୁତି କରୁଥିଲେ। 35 number question, second Buddhist council was held at which place? ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ନା ମନେ ରଖିବେ, ଦ୍ୱିତୀୟଟି ହେଇଥିଲା ବୈଶାଳୀଠାରେ। ସର୍ବମୋଟ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ଚାରୋଟି ଡିଫରେଣ୍ଟ ଜାଗାରେ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଜାଣିଲେ କାଶ୍ମୀରରେ, ଦ୍ୱିତୀୟଟି ହେଉଛି ବୈଶାଳୀରେ। ଚାଲନ୍ତୁ ଆଗକୁ ବଢ଼ିବା, ଆମେମାନେ ଜାଣିପାରିବା ବାକି ଜିନିଷ ଗୁଡ଼ା। ଏଠାରେ ପଚାରିଛି, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ଆୟୋଜିତ ହୋଇଥିଲା? ନା ତୃତୀୟ ବୌଦ୍ଧ ସମ୍ମିଳନୀ ଇଏ ଆୟୋଜିତ ହୋଇଥିଲା ପାଟଳିପୁତ୍ରରେ। ତାପରେ 37 ନମ୍ବର କ୍ୱେଶ୍ଚନ ପଚାରିଛି, the first Buddhist council was held during the reign of? ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁ ରାଜାଙ୍କ ଶାସନ କାଳରେ ଅନୁଷ୍ଠିତ ହୋଇଥିଲା? ନା ସେତେବେଳେ ରାଜା ଥିଲେ ଅଜାତଶତ୍ରୁ। ଅପସନ୍ ବି ହେଇଯିବ ଏଠାରେ ଆନ୍ସର। ତାପରେ ପଚାରିଛି, the first Buddhist council was held in which of the following cities? ପ୍ରଥମ ବୌଦ୍ଧ ସମ୍ମିଳନୀ ନିମ୍ନଲିଖିତ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ନା ତାହା ଅନୁଷ୍ଠିତ ହୋଇଥିଲା, ମନେ ରଖିବେ, ରାଜଗୀରଠାରେ। ଅପସନ୍ ସି ହେଇଯିବ ଏଠାରେ answer. 39 number, second Buddhist council was organized by? Second Buddhist council କିଏ ଆୟୋଜିତ କରିଥିଲେ? ନା ତାକୁ ଆୟୋଜିତ କରିଥିଲେ କଳାଶୋକ। ଅପସନ୍ ବି ହେଇଯିବ ଏଠାରେ answer. 40 number question, which event of Buddha's life is represented by wheel with deer in Indian art? ଭାରତୀୟ କଳାରେ ଚକ୍ର ସହିତ ହରିଣ ଚିତ୍ରଣ ବୁଦ୍ଧଙ୍କ ଜୀବନର କେଉଁ ଘଟଣାକୁ ପ୍ରତିନିଧିତ୍ୱ କରିଥାଏ? ନା ଏହା ପ୍ରତିନିଧିତ୍ୱ କରିଥାଏ ଫାଷ୍ଟ ପ୍ରିଚିଂକୁ। 41 number question, Mahabodhi temple has been built at Bodh Gaya where? Mahabodhi ମନ୍ଦିର ବୋଧଗୟାରେ ନିର୍ମିତ ହୋଇଛି, ଯେଉଁଠାରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ। ତେଣୁ ଅପସନ୍ ବି ହେଇଯିବ ଆମର ଏଠାରେ ସଠିକ୍ answer. 42 number question, which of the following Buddhist sacred places is situated on the bank of the river Niranjana? Niranjana ନଦୀ କୂଳରେ କେଉଁ ପବିତ୍ର ବୌଦ୍ଧସ୍ଥଳୀଟି ରହିଛି? ନା ତାର ନାମ ହେଉଛି, ମନେ ରଖିବେ, ବୋଧଗୟା। ଅପସନ୍ ଏ ହେଇଯିବ ଏଠାରେ answer. 43 number question, the teachings of Buddha are related to? ବୁଦ୍ଧଙ୍କର ଉପଦେଶ ଗୁଡ଼ିକ କେଉଁ ବିଷୟ ସମୂହ ସହିତ ସମ୍ବନ୍ଧିତ ହେଇଛି? ନା ବୁଦ୍ଧଙ୍କର ଉପଦେଶ ଗୁଡ଼ିକ purity and holiness of conduct ସହିତ ସମ୍ବନ୍ଧିତ ହେଇଛି। 44 number question, whom of the following did Gautama Buddha nominate for the leadership of Buddhist Sangha after his death? Gautam Buddha ତାଙ୍କର ମୃତ୍ୟୁ ପରେ ବୌଦ୍ଧ ସଂଘର ନେତୃତ୍ୱ ପାଇଁ ନିମ୍ନଲିଖିତ ମଧ୍ୟରୁ କାହାଙ୍କୁ ନିୟୋଜିତ କରିଥିଲେ? ମନେ ରଖିବେ, ଗୌତମ ବୁଦ୍ଧ ତାଙ୍କର ମୃତ୍ୟୁ ପରେ ବୌଦ୍ଧ ସଂଘ ପାଇଁ କାହାକୁ ମଧ୍ୟ ସେ ନିୟୋଜିତ କରିନଥିଲେ। ତେଣୁ ଆମର ଆନ୍ସର ହେଇଯିବ କ'ଣ ନା ନନ୍ ଅଫ୍ the above. 45 number କ୍ୱେଶ୍ଚନକୁ ଆସନ୍ତୁ। ପଚାରିଛି, the concept of eightfold path forms the theme of? ଅଷ୍ଟାଙ୍ଗିକ ମାର୍ଗର ଧାରଣା କେଉଁ ବୌଦ୍ଧ ଗ୍ରନ୍ଥର ମୁଖ୍ୟ ବିଷୟବସ୍ତୁ ଅଟେ? ନା ମନେ ରଖିବେ, ଧର୍ମଚକ୍ର ପ୍ରବର୍ତ୍ତନ ସୂତ୍ର ଯେଉଁ ରହିଛି, ଇଏ ବୌଦ୍ଧ ଗ୍ରନ୍ଥର main theme. 46 number, the entry of woman as a bhikkhuni into Buddhist Sangha was allowed by Gautam Buddha at? Gautam Buddha କେଉଁ ସ୍ଥାନରେ ମହିଳାମାନଙ୍କୁ ଭିକ୍ଷୁଣୀ ଭାବରେ ବୌଦ୍ଧ ସଂଘରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ? ସେଇ ଜାଗାଟି ହେଉଛି, ମନେ ରଖିବେ, ବୈଶାଳୀ। ଅପସନ୍ ବି ହେଇଯିବ ଏଠାରେ answer. 47 number, what is Tripitaka? Tripitaka କ'ଣ? ନା ମନେ ରଖିବେ, ତ୍ରିପିଟକ ହେଉଛି ବୁଦ୍ଧଙ୍କର ଯେଉଁ ଉପଦେଶ ଗୁଡ଼ିକ ରହିଥିଲା ତାର କଲେକ୍ସନ। ତେଣୁ ଏକାଧାରେ କହିବା ପାଇଁ ଗଲେ collection of the preachings of the Buddha ବା ତ୍ରିପିଟକକୁ ବୌଦ୍ଧ ଧର୍ମାବଲମ୍ବୀମାନେ ତାଙ୍କର ଧର୍ମଗ୍ରନ୍ଥ ଭାବେ କହିଥାନ୍ତି। 48 number, where the word stupa has been used for the first time? ସ୍ତୂପ ଶବ୍ଦଟି ପ୍ରଥମେ କେଉଁ ସ୍ଥଳରେ ବ୍ୟବହୃତ ହୋଇଥିଲା? ନା ଇଏ ପ୍ରଥମେ ବ୍ୟବହୃତ ହୋଇଥିଲା ଅଷ୍ଟାଧ୍ୟାୟୀରେ। ଅପସନ୍ ଡି ହେଇଯିବ ଏଠାରେ ଆନ୍ସର। 49 ନମ୍ବର କ୍ୱେଶ୍ଚନ ପଚାରିଛି, the stupa site which is not connected with any incident of Lord Buddha's life is? ପ୍ରଭୁ ବୁଦ୍ଧଙ୍କ ଜୀବନରେ କୌଣସି ଘଟଣା ସହିତ ସମ୍ପୃକ୍ତ ନଥିବା ସ୍ତୂପସ୍ଥଳୀ ହେଉଛି ସାଞ୍ଚି। ବାକି ସାରନାଥ, ବୋଧଗୟା, କୁଶୀନଗର ଏସବୁ ପ୍ରଭୁ ବୁଦ୍ଧଙ୍କ ଜୀବନରେ ସ୍ଥାନ ଗୁଡ଼ିକ ସମ୍ପୃକ୍ତ ରହିଛି। 50 number question, What is the fundamental difference between Hinayana and Mahayana sect of Buddhism? Hinayana ଆଉ ମହାଯାନ ବୌଦ୍ଧ ସମ୍ପ୍ରଦାୟ ଦୁଇଟି ରହିଥିଲା, ସେମାନଙ୍କ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ମନେ ରଖିବେ, ସେମାନଙ୍କ ମଧ୍ୟରେ ମୌଳିକ ପ୍ରଭେଦ ହେଉଛି ୱର୍ସିପ୍ ଅଫ୍ ସ୍ତୂପସ୍। ତାମାନେ ଏ ଯେଉଁ ମହାଯାନ ଯେଉଁ ରହିଥିଲେ ବୌଦ୍ଧ ସମ୍ପ୍ରଦାୟର, ସେମାନେ ସ୍ତୂପ ଗୁଡ଼ିକୁ ପୂଜା କରୁଥିଲେ ବା ପୂଜାରେ ସେମାନେ ବିଶ୍ୱାସ କରୁଥିଲେ। ବାକି ଯେଉଁମାନେ ହୀନଯାନ ସମ୍ପ୍ରଦାୟରେ ଥିଲେ, ସେମାନେ ଏହି ପୂଜାକୁ ସେମାନେ ବିଶ୍ୱାସ କରୁନଥିଲେ। 51 number, Gautam Buddha was elevated to the position of God during the period of. Gautam Buddha କେଉଁ ସମୟରେ ଭଗବାନ କୁହାଯାଉଥିଲା? ନା ସେଇ ସମୟଟି ହେଉଛି କନିଷ୍କଙ୍କର ରାଜୁତି ସମୟରେ ଗୌତମ ବୁଦ୍ଧଙ୍କୁ ଭଗବାନ ବୋଲି କହୁଥିଲେ। 52 number question, the first human statue worshipped in India were those of. ଭାରତରେ ସର୍ବପ୍ରଥମେ କେଉଁ ମାନବ ମୂର୍ତ୍ତିକୁ ପ୍ରଥମେ ଉପାସନା ବା ପୂଜା କରାଯାଉଥିଲା? ସିଏ ହେଉଛନ୍ତି ଭଗବାନ ବୁଦ୍ଧ। 53 number, name of the mudra which is represented by Gautam Buddha image of Sarnath first sermon. ସାରନାଥର ପ୍ରଥମ ଉପଦେଶ ପ୍ରଦାନକାରୀ ଗୌତମ ବୁଦ୍ଧଙ୍କର ମୂର୍ତ୍ତିକୁ କେଉଁ ମୁଦ୍ରା ଦ୍ୱାରା ଦେଖାଯାଇଛି ବା ପ୍ରତିନିଧିତ୍ୱ କରାଯାଇଛି? ସେଇ ମୁଦ୍ରାଟି ହେଉଛି ଧର୍ମଚକ୍ର। 54 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ପଚାରିଛି, which Indian Buddhist monk had been sent to China in the first century AD? ପ୍ରଥମ ଶତାବ୍ଦୀରେ କେଉଁ ଭାରତୀୟ ବୌଦ୍ଧ ସନ୍ନ୍ୟାସୀଙ୍କୁ ଚୀନକୁ ପଠାଯାଇଥିଲା? ସେ ତାଙ୍କର ନାମ ହେଉଛି, ମନେ ରଖିବେ, ଅଶ୍ୱଘୋଷ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଇଏ ଚୀନକୁ ଯାଇଥିଲେ। 55 number, Nalanda University was founded during the dynasty of. Nalanda ବିଶ୍ୱବିଦ୍ୟାଳୟ କେଉଁ ରାଜବଂଶର ଶାସନ କାଳରେ ପ୍ରତିଷ୍ଠା ହେଇଥିଲା? ନା ମନେ ରଖିବେ, ନାଳନ୍ଦା ୟୁନିଭର୍ସିଟି ଗୁପ୍ତ ମାନଙ୍କର ଶାସନ ସମୟରେ ଏହା ପ୍ରତିଷ୍ଠା କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ପ୍ରତିଷ୍ଠା କିଏ କରିଥିଲେ? Who was the founder of the Nalanda University? ମନେ ରଖିବେ, ନାଳନ୍ଦା ୟୁନିଭର୍ସିଟିକୁ କୁମାର ଗୁପ୍ତ ପ୍ରତିଷ୍ଠା କରିଥିଲେ। ଆଉ ଏକ କ୍ୱେଶ୍ଚନ୍ ଆସିବ କ'ଣ ନା, ଏ ଯେଉଁ ନାଳନ୍ଦା ୟୁନିଭର୍ସିଟି ରହିଛି, ଏହାକୁ ନଷ୍ଟ କିଏ କରିଥିଲେ? ତାର ନାମ ହେଉଛି ବକ୍ତିୟାର ଖିଲଜି। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଟିକେ ମନେ ରଖିଥିବେ। 57 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ଉଭୟ ଏହି ବିଷୟରେ ବିଶ୍ୱାସ କରନ୍ତି ଯେ। Both Jainism and Buddhism believe that. କ'ଣ ବିଶ୍ୱାସ କରନ୍ତି ସେମାନେ? ସେମାନେ ବିଶ୍ୱାସ କରନ୍ତି philosophy of karma and transmigration of the soul. କର୍ମ ଉପରେ ସେମାନେ ବିଶ୍ୱାସ କରନ୍ତି। ଆଉ କ'ଣ କରନ୍ତି ନା, ସେମାନେ ବିଶ୍ୱାସ କରନ୍ତି ଆମର ଯେଉଁ ଆତ୍ମା ରହିଛି, ତାହା ଟ୍ରାନ୍ସମାଇଗ୍ରେସନ୍ ହେଇଥାଏ, ମାନେ ଗୋଟିଏ ଜୀବରୁ ଆଉ ଗୋଟିଏ ଜୀବକୁ ଯାଇଥାଏ ବୋଲି ବିଶ୍ୱାସ କରନ୍ତି। 58 ନମ୍ବର କ୍ୱେଶ୍ଚନ୍ ପଚାରିଛି, some Buddhist rock cut caves are called chaityas while the other are called vihar. What is the difference between two? ବୌଦ୍ଧ ଶିଳାକୃତିକୁ ଦୁଇ ଭାଗରେ ଭାଗ କରାଯାଏ, ଗୋଟିଏ ହେଉଛି ଚୈତ୍ୟ ଆଉ ଗୋଟିଏ ହେଉଛି ବିହାର। ମନେ ରଖିଲେ ଆପଣମାନେ। ଏବେ ସେ ପଚାରିଛି ଡିଫରେନ୍ସ କ'ଣ ଏଇ ଦୁଇଟି ଭିତରେ। ହଁ, ଏଇ ଦୁଇଟିର ଡିଫରେନ୍ସ ହେଉଛି, ଚୈତ୍ୟ ହେଉଛି ଯେଉଁଠାରେ ପୂଜା କରାଯାଏ ଆଉ ବିହାର ହେଉଛି ଯେଉଁଠାରେ ସାଧୁ ସନ୍ଥମାନେ ବା ସନ୍ନ୍ୟାସୀମାନେ ରହୁଥିଲେ। ତେଣୁ ଆମର ଅପସନ୍ ବି ହେଇଯିବ ଏଠାରେ ସଠିକ୍ answer. Chaitya is a place of worship while vihara is dwelling place of the monks. 59 number question ପଚାରିଛି, which form of Buddhism was prominent during the Sultanate period? ସୁଲତାନ ବା ମୋଗଲ ଯୁଗରେ କେଉଁ ପ୍ରକାରର ବୌଦ୍ଧ ଧର୍ମ ବ୍ୟାପକ ଥିଲା? ସେହି ସମୟରେ ବଜ୍ରଯାନ ବ୍ୟାପକ ଥିଲା। 60 number question, which of the following kingdom were associated with the life of the Buddha? ନିମ୍ନଲିଖିତ କେଉଁ ରାଜ୍ୟ ଗୁଡ଼ିକରେ ବୁଦ୍ଧଙ୍କ ଜୀବନ ସହିତ ସମ୍ପୃକ୍ତ ଥିଲା? ଅବନ୍ତୀ, ଗାନ୍ଧାର, କୋଶଳ, ମଗଧ। ତେବେ କୋଶଳ ଆଉ ମଗଧ ଏଇ ଦୁଇଟି ସ୍ଥାନ ବୁଦ୍ଧଙ୍କ ଜୀବନ ସହିତ ସମ୍ପୃକ୍ତ ଥିଲା। ତେଣୁ ଆମର ଆନ୍ସର ହେଇଯିବ ଏଠାରେ କ'ଣ ନା ଅପସନ୍ ସି। 60 ନମ୍ବର କ୍ୱେଶ୍ଚନ୍ ପଚାରିଛି, four Buddhist councils were held in the following places. Arrange them in chronological order by using the code given below. କ୍ୱେଶ୍ଚନରେ ଦେଖନ୍ତୁ ଦେଇଛି, ଚାରୋଟି ସ୍ଥାନର ନାମ ଦେଇଛି ଏବଂ ଯେଉଁଠାରେ କି ବୌଦ୍ଧ ସମ୍ମିଳନୀ ବା ବୁଦ୍ଧିଷ୍ଟ କାଉନସିଲ୍ସ ହେଇଥିଲା, ତାକୁ କ୍ରୋନୋଲୋଜିକାଲ ଅର୍ଡରରେ ସଜେଇବା ପାଇଁ କହିଛି। କ୍ରୋନୋଲୋଜିକାଲ ଅର୍ଡର ମାନେ କ୍ରମାନୁସାରେ, ପ୍ରଥମରେ ଯେଉଁ ଜାଗାରେ ହେଇଥିଲା, ଦ୍ୱିତୀୟରେ, ତୃତୀୟରେ ଏବଂ ଚତୁର୍ଥରେ। ଏହି ପ୍ରକାର ଭାବରେ ଆମକୁ ସଜାଇବା ପାଇଁ ପଡ଼ିବ। ସ୍ଥାନ ଗୁଡ଼ିକ ଦେଇଛି ଦେଖନ୍ତୁ, ବୈଶାଳୀ, ରାଜଗୃହ, କୁନ୍ଦଲବନ ଏବଂ ପାଟଳୀପୁତ୍ର। ତେବେ ସର୍ବପ୍ରଥମେ ହେଇଥିଲା କେଉଁଠି ନା ମନେ ରଖିବେ, ରାଜଗୃହରେ ହେଇଥିଲା। ତେଣୁ ଆମର 2 ନମ୍ବର ଆସିଯିବ ପ୍ରଥମରେ।
ତାପରେ ହେଇଥିଲା କେଉଁଠି ନା ବୈଶାଳୀରେ ହେଇଥିଲା। 1 ନମ୍ବର ଆସିଯିବ ଦ୍ୱିତୀୟ ସ୍ଥାନରେ। ତାପରେ 3 ନମ୍ବର ହେଇଥିଲା କେଉଁଠି ନା ପାଟଳିପୁତ୍ରରେ। 4 ନମ୍ବର ହେଇଥିଲା କୁନ୍ଦଲବନରେ। ତେଣୁ ଆମର ଦେଖନ୍ତୁ କେଉଁ ଅପସନ୍ ଏଇ କଟି ରହିଛି ନା ଅପସନ୍ ଡିରେ ରହିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ। ତାପରେ 62 ନମ୍ବର ଏକ ଗୁରୁତ୍ୱପୂର୍ଣ୍ଣ question. Four important event of Buddha's life, thereby related four places are mention below. ବାମ ପଟେ ଦେଖନ୍ତୁ, ସିଡ୍ୟୁଲ୍ 1ରେ ଚାରୋଟି ଇଭେଣ୍ଟ ଦେଇଛି। କାହାର ନା ଗୌତମ ବୁଦ୍ଧଙ୍କ ଜୀବନର। ସିଡ୍ୟୁଲ୍ 2ରେ ଦେଇଛି ପ୍ଲେସ୍। ଆମକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ କେଉଁ ଜାଗାରେ ବୁଦ୍ଧଙ୍କର କ'ଣ ହେଇଥିଲା। ଅପସନ୍ ଏରେ ଦେଇଛି ଦେଖନ୍ତୁ, ବାର୍ଥ ବା ଜନ୍ମଗ୍ରହଣ। ଜନ୍ମଗ୍ରହଣ କେଉଁଠି ହେଇଥିଲା ନା ଲୁମ୍ବିନୀରେ ହେଇଥିଲା। ତେଣୁ 3 ନମ୍ବର ହେଇଯିବ କ'ଣ ନା ଏର ହେଇଯିବ 3 ନମ୍ବର। ତାପରେ ଏନଲାଇଟମେଣ୍ଟ ବା ଜ୍ଞାନ ପ୍ରାପ୍ତି କେଉଁ ଜାଗାରେ କରିଥିଲେ ଭଗବାନ ବୁଦ୍ଧ? ଇଏ କରିଥିଲେ ବୋଧଗୟାରେ କରିଥିଲେ। ତେଣୁ ବିର ହେଇଯିବ 2 ନମ୍ବର। ତାପରେ କହିଛି ଫାଷ୍ଟ ପ୍ରିଚିଂ, କେଉଁଠାରେ ପ୍ରଥମ ସେ ଉପଦେଶ ଦେଇଥିଲେ ନା ପ୍ରଥମେ ଦେଇଥିଲେ ସାରନାଥରେ। ସି ର ହେଇଯିବ 1 ନମ୍ବର। ତାପରେ ଡେଥ୍। ଡେଥ୍ କେଉଁ ଜାଗାରେ ହେଇଥିଲା? କୁଶୀନଗର ଠାରେ ହେଇଥିଲା। ତେଣୁ ଆମେ ଯଦି ଏହାକୁ ପ୍ରପର ଆରେଞ୍ଜ କରିବା, କ'ଣ ହେବ ନା 3, 2, 1, 4। ଆମକୁ ଏବେ ଦେଖିବା ପାଇଁ ପଡ଼ିବ କେଉଁ ଅପସନ୍ରେ ରହିଛି। ଦେଖନ୍ତୁ, 1, 2, 4, 3, ଇଏ ହେବନି। 2, 3, 1, 4, ଇଏ ବି ହେବନି। 3, 2, 1, 4। ତେଣୁ ଆମର ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା ମାନେ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲିଷ୍ଟ 1ରେ ସାଇନ୍ ଦେଇଛି ଏବଂ ଲିଷ୍ଟ 2ରେ ତାର ଅର୍ଥ ଦେଇଛି। ଆମକୁ ଏବେ ଏଇ ଟେବୁଲକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ପ୍ରଥମରେ ଦେଇଛି ଦେଖନ୍ତୁ ବାର୍ଥ। ବାର୍ଥ ଯେଉଁ ସାଇନ୍ଟି ଥିଲା, ସେ ସମୟରେ ପଦ୍ମ କ'ଣ ସିମ୍ବଲ କରୁଥିଲା ନା ଡିଭାଇନ୍ ବାର୍ଥକୁ ସିମ୍ବଲ କରୁଥିଲା। ତେଣୁ 1 ନମ୍ବର ହେଇଯିବ 4। ତାପରେ ଫାଷ୍ଟ ସେରେମନ୍। ଫାଷ୍ଟ ସେରେମନ୍ ସାରନାଥରେ, ଇଏ ହେଉଛି ଧର୍ମଚକ୍ର। ଏନଲାଇଟମେଣ୍ଟ, ଇଏ ହେଉଛି ବୋଧି ଟ୍ରି ଏବଂ ଡି ଗ୍ରେଟ୍ ଡିପାର୍ଚର, ଇଏ ରହିବ କ'ଣ ହର୍ସ। ତେଣୁ ଆମର ଅପସନ୍ରେ କ'ଣ ସଠିକ୍ ଆନ୍ସର୍ ହେବ? 4, 2, 1 ଏବଂ 3। 64 number, Where was Mahavir born? Mahavir କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। ମନେ ରଖିବେ, ୟାର ଆନ୍ସର୍ ହେଇଯିବ କ'ଣ ନା କୁନ୍ଦଗ୍ରାମ। 65 number, the originator of the Jain religion is? Jain religion ବା ଜୈନ ଧର୍ମର ଅରିଜିନେଟର କିଏ ବା ସଂସ୍ଥାପକ କିଏ? ମନେ ରଖିବେ, ତାଙ୍କର ନାମ ହେଉଛି ଋଷଭ ଦେବ। ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର୍। 66 number, Mahavir Jain breathed his last. Mahavir Jain ତାଙ୍କର ଶେଷ ନିଶ୍ୱାସ କେଉଁଠାରେ ତ୍ୟାଗ କରିଥିଲେ ନା ସେଇ ଜାଗାଟି ହେଉଛି ପାୱାପୁରୀ। ଅପସନ୍ ସି ହେଇଯିବ ଏଠାରେ ଆନ୍ସର୍। 67 number, in Jain religion which word is used for complete intellect? Jain ଧର୍ମରେ ସମ୍ପୂର୍ଣ୍ଣ ଜ୍ଞାନ ପାଇଁ କେଉଁ ଶବ୍ଦଟି ବ୍ୟବହାର କରାଯାଇଥାଏ? ସେ ଶବ୍ଦଟି ହେଉଛି କୈବଲ୍ୟ, option C. 68 number, the doctrine of three jewels, right faith, right action and right knowledge, is the crowning glory. ତିନୋଟି ରତ୍ନ ସିଦ୍ଧାନ୍ତ, ସମ୍ୟକ ଶ୍ରଦ୍ଧା, ସମ୍ୟକ କର୍ମ ଏବଂ ସମ୍ୟକ ଜ୍ଞାନ, ଇଏ ହେଉଛି ଡ୍ୟାସ୍ର ସର୍ବୋଚ୍ଚ ଗୌରବ। ମନେ ରଖିବେ, ଇଏ ହେଉଛି ଜୈନିଜିମ୍ର ବା ଜୈନ ଧର୍ମର ସର୍ବୋଚ୍ଚ ଗୌରବ। 69 number, the Jain philosophy holds that the world is created and maintained by? Jain ତତ୍ତ୍ୱ ଅନୁସାରେ ଜଗତ ଡ୍ୟାସ୍ ଦ୍ୱାରା ସୃଷ୍ଟି ଏବଂ ପାଳନ ହୋଇଥାଏ। ମନେ ରଖିବେ, ୟାର ଆନ୍ସର୍ ହେଇଯିବ କ'ଣ ନା ୟୁନିଭର୍ସାଲ ଲ। ୟୁନିଭର୍ସାଲ ଲ ଦ୍ୱାରା ଜୈନ ଫିଲୋସଫିରେ ବିଶ୍ୱାସ କରାଯାଏ ପୃଥିବୀ କ୍ରିଏଟ୍ ହେଇଛି ଏବଂ ତା ସହିତ ପାଳନ ହେଉଛି। 3 number question, which of the following is the earliest holy book of Jainism? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ପ୍ରାଚୀନତମ ପବିତ୍ର ଗ୍ରନ୍ଥ? ମନେ ରଖିବେ, ତାର ଆନ୍ସର୍ ହେଇଯିବ କ'ଣ ନା 12 ଅଙ୍ଗସ୍। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। 71 ନମ୍ବର, ଜାପାନୀୟ କେଉଁ ସମ୍ପ୍ରଦାୟର ଏକ ଶାଖା ଥିଲା ନା ଜାପାନୀୟ ହେଉଛି ଜୈନିଜିମ୍ର ଏକ ଶାଖା ଥିଲା। 72 ନମ୍ବର କ୍ୱେଶ୍ଚନ୍ ପଚାରିଛି, in which one of the following languages was earliest Jain literature compiled? ନିମ୍ନଲିଖିତ କେଉଁ ଭାଷାରେ ପ୍ରଥମରେ ଜୈନ ସାହିତ୍ୟ ସଂକଳନ କରାଯାଇଥିଲା? କେଉଁ ଭାଷାରେ ଲେଖାଯାଇଥିଲା ନା ଅର୍ଦ୍ଧ ମଗଧୀ। 73 number, which of the following place is known as the place of pilgrimage because of being related to Parshvanath? ପାର୍ଶ୍ୱନାଥଙ୍କ ସହିତ ସମ୍ବନ୍ଧିତ ଥିବା କାରଣରୁ କେଉଁ ସ୍ଥାନଟି ତୀର୍ଥଯାତ୍ରା ସ୍ଥଳ ଭାବେ ଏବେ ପରିଚିତ ହେଇଛି? ସେଇ ଜାଗାଟି ହେଉଛି ସମ୍ମେଦ ଶିଖର। ଅପସନ୍ ସି ହେଇଯିବ ଏଠାରେ answer. 74 number, who was the first founder of Shwetambar creed during the first partition of the Jain creed? ମନେ ରଖିବେ, ଜୈନ ଧର୍ମ ଦୁଇ ଭାଗରେ ଭାଗ ହେଇଥିଲା। ଗୋଟିଏ ହେଉଛି ଶ୍ୱେତାମ୍ବର, ଆଉ ଗୋଟେ ହେଉଛି ଦିଗମ୍ବର।
ତେବେ ଏଠାରେ କ୍ୱେଶ୍ଚନ୍ ପଚାରିଛି ଶ୍ଵେତାମ୍ବରକୁ ନେଇକି। ଜୈନ ସମ୍ପ୍ରଦାୟର ପ୍ରଥମ ବିଭାଜନ ସମୟରେ ଶ୍ଵେତାମ୍ବର ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା କିଏ ଥିଲେ? ନା ଶ୍ଵେତାମ୍ବର ସମ୍ପ୍ରଦାୟର ପ୍ରଥମ ପ୍ରତିଷ୍ଠାତା ଥିଲେ ସ୍ଥୂଳଭଦ୍ର। 75 number, the first disciple of Lord Mahavir was? ପ୍ରଭୁ ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ତାଙ୍କର ଆନ୍ସର ହେଉଛି ଜାମାଲି। ଅପସନ୍ ଏ ହେଇଯିବ ଏଠାରେ ଆନ୍ସର। 76 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଶ୍ଵେତାମ୍ବର ଆଗମ କେଉଁ ଜୈନ ପରିଷଦରେ ଅନ୍ତିମ ଭାବେ ସମ୍ପାଦିତ ହୋଇଥିଲା? Shvetambara Agama was finally edited at the Jain Council of Valabhi. Shvetambara Agama Vallabhi Jain ପରିଷଦରେ ଅନ୍ତିମ ଭାବରେ ସମ୍ପାଦିତ ହୋଇଥିଲା। 77 number, Samadhi Marana is related to which philosophy? ସମାଧି ମରଣ କେଉଁ ଦର୍ଶନ ସହିତ ସମ୍ବନ୍ଧିତ? ନା ଇଏ ହେଉଛି ଜୈନ ଫିଲୋସଫି ସହିତ ସମ୍ବନ୍ଧିତ। ଅପସନ୍ ବି ହେଇଯିବ ଏଠାର ଆନ୍ସର। 78 ନମ୍ବର, ଆଜୀବିକା ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ମନେ ରଖିବେ, ତାଙ୍କର ନାମ ହେଉଛି ମଖାଲି ଗୋଶାଲା। 79 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଉତ୍ତରପ୍ରଦେଶରେ ବୌଦ୍ଧ ଏବଂ ଜୈନ ସମ୍ପ୍ରଦାୟ ପାଇଁ ପ୍ରସିଦ୍ଧ ତୀର୍ଥ କେଉଁଠାରେ ରହିଅଛି? The famous pilgrimage of Buddhist as well as of Jains in Uttar Pradesh is at? କେଉଁଠାରେ ରହିଅଛି? ଇଏ ରହିଅଛି କୁଶୀନଗର ଠାରେ ରହିଅଛି। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। 80 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଠିକ୍ ନୁହେଁ ବା କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି? The statue of Gommateshwara at Shravanabelagola represents the last Tirthankara of Jains. ଦେଖନ୍ତୁ, ଏହି ସେଣ୍ଟେନ୍ସଟି ହିଁ ଭୁଲ ଅଛି। ବାକି ଗୁଡ଼ିକ, India's largest Buddhist monastery is in Arunachal Pradesh, ଇଏ ଠିକ୍ ଅଛି। ସବୁଠାରୁ ଲାର୍ଜେଷ୍ଟ ବୌଦ୍ଧ କ୍ଷେତ୍ର ଅଛି ଅରୁଣାଚଳ ପ୍ରଦେଶରେ। ସିରେ କହିଛି, the Khajuraho temples were built under Chandela kings, ଇଏ ମଧ୍ୟ ଠିକ୍ ଅଛି। The Hoysaleswara temple is dedicated to Shiva, ଇଏ ମଧ୍ୟ ଠିକ୍ ଅଛି। 81 number question, who built Gommateshwara statue at Shravanabelagola? Shravanabelagola Gommateshwara statue କିଏ ନିର୍ମାଣ କରିଥିଲେ? ତାଙ୍କର ନାମ ହେଉଛି ଚାମୁନ୍ଦ୍ରେୟ। 82 ନମ୍ବର କ୍ୱେଶ୍ଚନ୍, ଅର୍ଦ୍ଧନାରୀଶ୍ୱର ଯେଉଁଥିରେ ଅର୍ଦ୍ଧ ଶିବ ଏବଂ ଅର୍ଦ୍ଧ ପାର୍ବତୀ ରହିଛନ୍ତି, ତାହା କ'ଣକୁ ରିପ୍ରେଜେଣ୍ଟ କରେ ବା କ'ଣ ସିମ୍ବଲାଇଜ୍ କରେ? ମନେ ରଖିବେ, ଅର୍ଦ୍ଧନାରୀଶ୍ୱର ଯେଉଁଠାରେ ଅଧା ଶିବ ଏବଂ ଅଧା ପାର୍ବତୀ ଅଛନ୍ତି, ତାହା union of God with his ଶକ୍ତିକୁ ରିପ୍ରେଜେଣ୍ଟ କରିଥାଏ। ଅପସନ୍ ସି ହେଇଯିବ ଏଠାରେ ଆନ୍ସର। ତାପରେ ପଚାରିଛି, who were Nayanars? ନାୟନାରସ କିଏ ଥିଲେ? ନା ମନେ ରଖିବେ, ନାୟନାରସ ଇଏ ହେଉଛନ୍ତି ଶିବ, ସରି, ଶୈବ। ଶିବଙ୍କର ଭକ୍ତମାନଙ୍କୁ କୁହାଯାଉଥିଲା ନୟନାରସ। Who among the following was not an Alvar saints? ମନେ ରଖିବେ, ଆଲବାର ସେଣ୍ଟସ୍ ରିଲେଟେଡ୍ ଟୁ ବୈଷ୍ଣବ ଧର୍ମ ବା ବିଷ୍ଣୁଙ୍କର ଉପାସକ। ଏମାନଙ୍କ ମଧ୍ୟରୁ କିଏ ଆଲବାର ସେଣ୍ଟ ନୁହନ୍ତି? ନା ସେମାନେ ହେଉଛନ୍ତି ତିରୁଜ୍ଞାନ। ତାପରେ ପଚାରିଛି, the originator of Bhagavata religion was? Bhagavata ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମନେ ରଖିବେ, ସିଏ ହେଉଛନ୍ତି କୃଷ୍ଣ। 86 ନମ୍ବର, ଭାଗବତ ସମ୍ପ୍ରଦାୟରେ ଭକ୍ତିର କେତୋଟି ରୂପ ରହିଛି? କେତୋଟି ରୂପ ରହିଛି? ନଅଟି ରୂପ ରହିଛି। ଅପସନ୍ ସି ହେଇଯିବ ଏଠାର answer. The number of forms of bhakti in the Bhagavata cult is 9. 87 number, the earliest extant coin of India were of? ଭାରତର ସବୁଠାରୁ ପୁରୁଣା ଉପଲବ୍ଧ ଟଙ୍କା କେଉଁ ଧାତୁରେ ନିର୍ମାଣ ହେଇଥିଲା? ମନେ ରଖିବେ, ଇଏ ନିର୍ମାଣ ହେଇଥିଲା ସିଲଭରରେ। ଅପସନ୍ ଡି ହେଇଯିବ ଏଠାରେ ଆନ୍ସର। 88 number, Matsya Mahajanapada of 6th century BC was located on? ଏହି କ୍ୱେଶ୍ଚନକୁ ସଲ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଏଠାରେ ଦେଖାଇବା ପାଇଁ ଚାହିଁବି କି ଟୋଟାଲ 16ଟି ମହାଜନପଦ ଆମ ଭାରତରେ ରହିଥିଲା। ସେଗୁଡ଼ିକର ନାମ ଆପଣମାନେ ଦେଖନ୍ତୁ: ଅଙ୍ଗ, ମଗଧ, କାଶୀ, ବତ୍ସ, କୋଶଳ, ସୌରସେନ, ପାଞ୍ଚାଳ, କୁରୁ, ମତ୍ସ୍ୟ, ଚେଦି, ଅବନ୍ତୀ, ଗାନ୍ଧାର, କମ୍ବୋଜ, ଅସମକା, ବୈଜି ଆଉ ମାଲା। ତାଙ୍କର କ୍ୟାପିଟାଲ ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେଇକି ପଢ଼ିଦେବେ। ଭିଡ଼ିଓକୁ ପଜ୍ କରିକି ମଧ୍ୟ ଥରେ ପଢ଼ି ନିଅନ୍ତୁ। ଏବେ ମଡ଼ର୍ଣ୍ଣ ଲୋକେସନ୍ ମଧ୍ୟ ଟିକେ ଟିକେ ଖାଲି ଆପଣମାନେ ଦେଖିଦେଇଥାନ୍ତୁ। ତେବେ ଆସନ୍ତୁ ଆମର କ୍ୱେଶ୍ଚନକୁ। ପଚାରିଛି, ମତ୍ସ୍ୟ ମହାଜନପଦ ଯେଉଁ ଥିଲା 16ଟି ଜନପଦରୁ, ଏହା କେଉଁଠାରେ ରହିଅଛି? ନା ଇଏ ବର୍ତ୍ତମାନର ରାଜସ୍ଥାନରେ ରହିଅଛି। 89 ନମ୍ବର କ୍ୱେଶ୍ଚନ ପଚାରିଛି, who founded Pataliputra? ପାଟଳିପୁତ୍ରକୁ କିଏ ପ୍ରତିଷ୍ଠା କରିଥିଲେ? ନା ତାଙ୍କର ନାମ ହେଉଛି ଉଡ୍ଡେନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which ruler had made Pataliputra the capital of his empire for the first time? ପାଟଳିପୁତ୍ରକୁ ପ୍ରଥମ ଥର ତାଙ୍କ ସାମ୍ରାଜ୍ୟର ରାଜଧାନୀ କିଏ କରିଥିଲେ? ନା ତାଙ୍କର ନାମ ହେଉଛି, ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 91 ନମ୍ବର କ୍ୱେଶ୍ଚନ ପଚାରିଛି, which Buddha text has described 16 Mahajanapadas of the 6th century BC? କେଉଁ ବୌଦ୍ଧ ଗ୍ରନ୍ଥରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର 16ଟି ମହାଜନପଦ କଥା ବର୍ଣ୍ଣନା କରାଯାଇଛି?
ନା ତାର ନାମ ହେଉଛି ଅଙ୍ଗୁଆତର ନିକାୟା। ଅପସନ୍ ଡି ହେଇଯିବ ଏଠାରେ ସଠିକ୍ answer. 92, during the period of 16 Mahajanapadas, Mathura was the capital of. Mathura କାହାର କ୍ୟାପିଟାଲ ଥିଲା? ମଥୁରା ଥିଲା ସୁରସେନର। ତାପରେ ଆସନ୍ତୁ 93କୁ। 93 ପଚାରିଛି, ଚାମ୍ପା କେଉଁ ମହାଜନପଦର ରାଜଧାନୀ ଥିଲା? Champa was the capital of the which Mahajanapada? ମନେ ରଖିବେ, ଚାମ୍ପା ହେଉଛି ଅଙ୍ଗର କ୍ୟାପିଟାଲ ଥିଲା ବା ରାଜଧାନୀ ଥିଲା। 94 question, in the 6th century BC, Sukmati was the capital of. Sukmati ବା ସରି, ଶୁକ୍ତିମତୀ। 94 କ୍ୱେଶ୍ଚନ୍ ପଚାରିଛି, in the 6th century BC, Shuktimati was the capital of. Shuktimati କେଉଁ ଜନପଦର ବା ମହାଜନପଦର କ୍ୟାପିଟାଲ ଥିଲା? ନା ଇଏ ଥିଲା ଚେଦିର। ଅପସନ୍ ସି ହେଇଯିବ ଏଠାରେ ଆମର ଆନ୍ସର। 95 ପଚାରିଛି, Mahajanapada situated on the bank of river Godavari was. ଗୋଦାବରୀର ନଦୀ କୂଳରେ କେଉଁ ମହାଜନପଦଟି ରହିଥିଲା? ନା ତାର ଆନ୍ସର ହେଉଛି ଆସାକା। ଅପସନ୍ ସି ହେଇଯିବ ଏଠାରେ ଆମର ଆନ୍ସର। 96, ମଗଧର କ୍ୟାପିଟାଲ ବା ରାଜଧାନୀ କ'ଣ ଥିଲା? ନା ମଗଧର କ୍ୟାପିଟାଲ ଥିଲା ରାଜଗୃହ। 97 number question, what was the name of the dynasty of Ajatashatru? Ajatashatru କେଉଁ ବଂଶର ରାଜା ଥିଲେ? ସିଏ ଥିଲେ ହିରଣ୍ୟକ ବଂଶର ରାଜା। 98 number, the prince who was responsible for the death of his father was. କେଉଁ ରାଜକୁମାର ତାଙ୍କର ପିତାଙ୍କର ମୃତ୍ୟୁ ପାଇଁ ଦାୟୀ ରହିଥିଲେ ବା କାରଣ ବନିଥିଲେ? ସିଏ ହେଉଛନ୍ତି ଅଜାତ ଶତ୍ରୁ। 99 number question, power of Magadha was extended over the Malwa region during the reign period of. ମଗଧର ସାମ୍ରାଜ୍ୟ ମାଲବା ଅଞ୍ଚଳରେ କେଉଁ ରାଜାଙ୍କ ଶାସନ କାଳରେ ବିସ୍ତାର ହେଇଥିଲା? ସେହି ରାଜାଙ୍କର ନାମ ହେଉଛି ଶିଶୁନାଗ। 100 number question, which dynasty did rule over Magadha after Nanda dynasty? Nanda dynasty ପରେ କେଉଁ ଡାଇନାଷ୍ଟି ମଗଧକୁ ଶାସନ କରିଥିଲା? ତାର ନାମ ହେଉଛି ମୌର୍ଯ୍ୟ dynasty. 101 number question, which inscription is the evidence of King Nanda? କେଉଁ ଶିଳାଲେଖ ରାଜା ନନ୍ଦଙ୍କର ଉପସ୍ଥିତିର ପ୍ରମାଣ ଦେଇଥାଏ? ସିଏ ହେଉଛି ଆମ ଖାରବେଳଙ୍କର ଯେଉଁ ଇନକ୍ରିପସନ୍, ହାତୀ ଗୁମ୍ଫାରେ ଇନକ୍ରିପସନ୍ ରହିଛି ଆମ ଓଡ଼ିଶାରେ, ସେଇଥିରୁ ହିଁ ପ୍ରମାଣିତ ମିଳିଥାଏ। 102, which king of Magadha is known as Apara Parashuram? ମଗଧର କେଉଁ ରାଜା ଅପର ପରଶୁରାମ ଭାବେ ପରିଚିତ ଥିଲେ? ତାଙ୍କର ନାମ ହେଉଛି ମହାପଦ୍ମ ନନ୍ଦ। ଅପସନ୍ ଡି ହେଇଯିବ ଏଠାରେ ଆମର answer. 103 number question, who was the founder of Nanda dynasty in the Magadha? Nanda ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ନନ୍ଦ ଡାଇନାଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ମହାପଦ୍ମ ନନ୍ଦ। ଅପସନ୍ ଏ ହେଇଯିବ ଆମର ଏଠାରେ ସଠିକ୍ ଆନ୍ସର। ତେବେ ଇଏ ଥିଲା 100+ MCQର କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର। ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ପୁଣି ଦେଖାହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.